Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆଜି ହେଉଛି ଭାରତ ବନ୍ଦ। ସେହି ପ୍ରକାର ଆଜି ଆମେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଅବସ୍ଥିତ ଅଛୁ। ଡାବୁଗାଁ ସହରରେ ଦେଖନ୍ତୁ, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି। ତ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନଙ୍କର କିଛି ସଦସ୍ୟ ଅଛନ୍ତି, ଆଜି ପଚାରି ବୁଝିବା ଆଜି ଏଇ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ତାର କ'ଣ କ'ଣ ତାଙ୍କର ଦାବି ରହିଛି ଏବଂ କ'ଣ ପାଇଁ ତାଙ୍କେ ଷ୍ଟ୍ରାଇକ୍ କରୁଛନ୍ତି। ଆଜ୍ଞା, ଆଜି ଯେଉଁ ଏଇ ଦୋକାନ ବଜାର ବନ୍ଦ କରୁଛନ୍ତି, ସେଇ ବନ୍ଦ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା କୃଷକମାନଙ୍କର ନ୍ୟାଯ୍ୟ ଦାବି, ଯେଉଁଟାକି କୃଷକମାନେ ଚାହୁଁଛନ୍ତି ତାଙ୍କର MSP ଉପରେ ସରକାର ଚିନ୍ତା କରୁ ଏବଂ କୃଷି ଋଣ ଛାଡ଼ କରାଯାଉ। କୃଷକମାନଙ୍କର ବିଭିନ୍ନ ରକମର ସମସ୍ୟା ନେଇକରି ସେମାନେ ଯେଉଁ 10 ଦଫା ଦାବି ଦେଇଛନ୍ତି, ତା ଉପରେ ନେଇକରି ଆଜିର ଏଇ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାରେ କୃଷକ ମହାସଂଘ ସହିତ ଟ୍ରେଡ୍ ୟୁନିୟନ, ମିସ୍ତ୍ରୀ ୟୁନିୟନ ଏବଂ କଂଗ୍ରେସ ଦଳ ମଧ୍ୟ ଆକୁ ପରୋକ୍ଷରେ ସମର୍ଥନ ଜଣାଇଛି। ଜଣାଇକି ଆଜିର ଏ ବନ୍ଦକୁ ସଫଳ କରିବାକୁ ଯାଉଛୁ।
ହେଲେ ଏଇ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ଟା କେତେ ପ୍ରତିଶତ ସଫଳ ହେଲା ବୋଲି ଆପଣ ଭାବୁଛନ୍ତି? ଆଉ ଯଦି ଆପଣ ଦାବି ପୂରଣ ନ ହୁଏ, ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ବୋଲି ଆପଣ ଚିନ୍ତା କରିଛନ୍ତି?
ଆମେ ତ ଆଶାବାଦୀ ଯେ ସରକାର ଶୁଣିବା ପାଇଁ ବୋଲିକିରି, ଯେହେତୁ କୃଷକ ଏବଂ ଚାଷୀ ହେଉଛନ୍ତି ଏ ଦେଶର ମେରୁଦଣ୍ଡ, ଚାଷୀ ହେଉଛନ୍ତି ଅନ୍ନଦାତା, ସେମାନଙ୍କୁ ନେଇକରି ହିଁ ଦେଶର ଭବିଷ୍ୟତ। ଯଦି ସେମାନଙ୍କର କଥା ଶୁଣା ନଯାଏ, ଯେତେ ଦିନ ପର୍ଯ୍ୟନ୍ତ ଶୁଣିବ ନାହିଁ ସେଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ତ କୋଲାପ୍ସ ହେବ, କିନ୍ତୁ ଷ୍ଟ୍ରାଇକ୍ ଚାଲିଥିବ। ବନ୍ଦ ଡାକରା ବନ୍ଦ ହେଇଯିବ। ଆଜିର ବନ୍ଦ ଡାକରା ବନ୍ଦ ହେବ, କିନ୍ତୁ ଷ୍ଟ୍ରାଇକ୍ ଚାଲିଥିବ। ଏ ସରକାର ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିଛି, ତାର ବିରୁଦ୍ଧରେ ଏ ଯେଉଁ ଆନ୍ଦୋଳନ ଜାରି ରହିବ ଏବଂ ଶୁଣିବା ପାଇଁ ବାଧ୍ୟ ହେବ ସରକାର। ଯେମିତିକି ଗତ ବର୍ଷ, ବିଗତ ବର୍ଷରେ ଯେଉଁ ତିନିଟା କଳା କାନୁନ ଆଣିଥିଲା ସରକାର, ତାକୁ ଯେମିତି ପ୍ରତ୍ୟାହାର କଲା, ଏବେ ମଧ୍ୟ ସରକାର ଚାଷୀମାନଙ୍କର ଦାବିକୁ ମାନିବା ପାଇଁ ବାଧ୍ୟ ହେବ। ସେଭଳିଆ ତାଙ୍କୁ ପ୍ରେସର କରାଯିବ।
ହେଲେ ଆପଣଙ୍କ ଯେଉଁ ଏଇ ଷ୍ଟ୍ରାଇକ୍ଟା କେତେ ପ୍ରତିଶତ ସଫଳ ହେଲା ବୋଲି ଭାବୁଛନ୍ତି? ପୂର୍ଣ୍ଣ ମାତ୍ରାରେ ସଫଳ ହେଲା କି ନାହିଁ?
ଆମ ଡାବୁଗାଁ ଅଞ୍ଚଳରେ ତ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ଯେହେତୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଡାବୁଗାଁବାସୀଙ୍କୁ ଯେ ଆମର ଏଇ ଯେଉଁ ଡାକରାରେ, ଚାଷୀ ଭାଇଙ୍କର ଡାକରାରେ, ଚାଷୀ ଭାଇଙ୍କର ଦୁଃଖ ବୁଝିବା ପାଇଁ ବୋଲିକି ସମସ୍ତେ ସପୋର୍ଟ କରିଛନ୍ତି ଏବଂ କରିବା କଥା ମଧ୍ୟ ଚାଷୀଙ୍କ ଲାଗି ବୋଲିକିରି ଆମେ ତେଣୁକରି ସମସ୍ତେ ଆମକୁ ସପୋର୍ଟ କରିଥିବାରୁ ଆମେ ଡାବୁଗାଁର ଅଞ୍ଚଳବାସୀଙ୍କୁ ଆମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛୁ।
ଏଇ ଯେଉଁ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଏଇ ଷ୍ଟ୍ରାଇକ୍କୁ ସମସ୍ତେ ସହଯୋଗ କରୁଛନ୍ତି, ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି କି ନାହିଁ?
ଆଜ୍ଞା, ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ନବରଙ୍ଗପୁର ଜିଲ୍ଲା ଏଇ ଡାବୁଗାଁ ଠାରେ ଆମେ ବନ୍ଦ ପାଳନକୁ ପୁରା ସମର୍ଥନ କରୁଛୁ। ତାପରେ ସଫଳ ମଧ୍ୟ ହେଇଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ, ସେମାନେ ହେଉଛନ୍ତି ଅନ୍ନଦାତା। ହେଲେ ତାଙ୍କ ଯେଉଁ ଦାବି ରଖୁଛନ୍ତି ତାହା କେତେ ପ୍ରତିଶତ ସଫଳ ହେଉଛି ଏବଂ ସରକାର କେତେ ଦୂର ପଦକ୍ଷେପ ନେଉଛନ୍ତି, ତାହା ଏବେ ରହିଲା ଚିନ୍ତାର ବିଷୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ କେ ନାଗେଶ୍ୱର ସୁବୁଦ୍ଧିଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.